ଆଖି ବନ୍ଦ କରିଛ? ଇଏ ତ ବଡ଼ ଦିଦି ନୁହେଁ।
ମୁଁ ତତେ ଦେଖିପାରୁନି, କିନ୍ତୁ କେମିତି ତୋ ଆଖି ବନ୍ଦ କରି ଧରିଲି କହ? ଏଇ ମୋ ହାତ ଉପରେ ହାତ ରଖିଛୁ ନା ତୁ? ଆଁ, ତୁ ବଲଟାକୁ ଗୋଇଠା ମାରିଲୁ ବୋଲି ମୁଁ ଜାଣିପାରିଲି ଯେ ତୁ ଏଇଠି ଅଛୁ। କଣ କେମିତି ମଜା ହେଲା କହ? ତତେ ଦେଖିପାରୁନି, କିନ୍ତୁ ତୋ ଆଖିଟାକୁ ମୁଁ କେମିତି ବନ୍ଦ କରିଦେଲି। ଏବେ ମୁଁ ତତେ କୋଳେଇକି ଧରିବି। ଆସ ମୋ କୋଳକୁ ଆସ, ମୋ କୋଳକୁ ଆ ଭୂତୁ, ମୋ କୋଳକୁ ଆସେ। ମୁଁ ତ ତତେ ଦେଖିପାରୁନି।
ଡରକୁରା ଦାଦା, ତମେ ଏତେ ଖୁସି କାହିଁକି ଅଛ?
ଆସେ, ମୋ କୋଳକୁ ଆସେ। ମୁଁ ତ ତତେ ଦେଖିପାରୁନି, ମୋ କୋଳକୁ ଆସେ।
ଏଇ ଦେଖ, ଆସିଲି।
ଆଜି ମୁଁ କାହିଁକି ଏତେ ଖୁସି କହିଲୁ? ମୁଁ ଚାକିରି ପାଇଯାଇଛି। ତୁ କହିଥିଲୁ ନା? ଦେଖ, ତୋ ଡରକୁରା ଦାଦା ଠିକ ଚାକିରି ଯୋଗାଡ଼ କରି ଛାଡିଛି।
ସତରେ ସତରେ ଡରକୁରା ଦାଦା, ତମେ ଚାକିରି ପାଇଯାଇଛ? ମତେ ନା ବହୁତ ଆନନ୍ଦ ଲାଗୁଛି। ଇଚ୍ଛା ହଉଛି ନାଚିବାକୁ, ବାଜେ ଲୋକ ଆଉ ଭଣଜା ଭଳି ଢିଙ୍କା ଚିକା ଢିଙ୍କା ଚିକାରେ।
ଏଇ ପେଲାପେଲି କରୁଛୁ କାହିଁକି ମତେ?
ଉଫ୍, ପେଲାପେଲି କରୁନି, ପେଲାପେଲି କରୁନି। ତମେ କିଛି ବି ବୁଝୁନ। ମୁଁ ନାଚୁଛି, ନାଚୁଛି, ଆନନ୍ଦରେ ନାଚୁଛି।
କୁହ, କଣ କହିବ?
ଭାଉଜ, ମୁଁ ପୁରାପୁରି ଅସହାୟ ହେଇ ଆପଣଙ୍କ ପାଖକୁ ଆସିଛି ଭାଉଜ। ସାରା ଜୀବନ ମୁଁ କେବେ ବି ହସି ପାରିନି। ଭଲରେ ରହିବା କାହାକୁ କହନ୍ତି ମୁଁ ଜାଣିନି ଭାଉଜ, କିନ୍ତୁ ଆଜି ଭୂତ ପାଇଁ ମୋ ମୁହଁରେ ଟିକେ ହସ ଫୁଟିଛି। ଟିକେ ଭଲରେ ରହୁଛି ମୁଁ। ଭାଉଜ, ଦୟାକରି ଏ ସୁଖଟା ମୋ ପାଖରୁ ଛଡ଼େଇ ନିଅନ୍ତୁନି ଆପଣ। ଏ ଘରୁ ଚାଲିଗଲେ ତ ମୁଁ ଭୂତକୁ ହରେଇଦେବି, ମୁଁ ଭୂତକୁ ହରେଇଦେବି ମୁଁ।
ଭୂତ ତମକୁ ବହୁତ ଖୁସି ଦଉଛି ନା ମଉଳି?
ହଁ ଭାଉଜ, ଭୂତ ପାଖରେ ଥିଲେ ମନଟା ଏମିତିରେ ହିଁ ଭଲ ହେଇଯାଏ।
ଜାବୁଡ଼ି ଧରେ,
ଜାବୁଡ଼ି ଧରେ, ଆଦର କରେ, ମୋ ଗାଲରେ ଗେଲ ବି କରେ।
ଠିକ ଆଗରୁ ମତେ ଯେମିତି କରୁଥିଲା ନା? ଆଉ ଭୂତ ଆଦର କଲେ ଲାଗେ ଯେ ସବୁ ଦୁଃଖ ଚାଲିଯାଏ, ଆଉ କୌଣସି ଦୁଃଖ ରହେନି ଜୀବନରେ, ସେଇଆ ନା?
ଆପଣ ତ କଷ୍ଟ ପାଉଛନ୍ତି ଭୂତ ପାଇଁ।
କଷ୍ଟ ପାଇବିନି ମଉଳି? ଭୂତକୁ ମୁଁ ଯୋଉ ଦିନଠୁ କଷ୍ଟ ଦେଇଛି, ଯେତେ ଦିନ ତା ସହିତ ଖରାପ ବ୍ୟବହାର କରିଛି, ମୋ ଜୀବନରୁ ସବୁ ସୁଖ, ସବୁ ଆନନ୍ଦ, ସବୁ ଖୁସି ଚାଲିଯାଇଛି। ମୁଁ ଭୂତକୁ ମୁହଁରେ କହିଛି, ତୁ ସମସ୍ତଙ୍କର କ୍ଷତି କରୁଛୁ, ତୋ ମ୍ୟାଜିକରେ କ୍ଷତି ହଉଛି, ତୁ ଖରାପ କାମ କରୁଛୁ। ଆଉ ଭୂତ ମତେ ଦେଖା ନ ଦେଇ ପ୍ରମାଣ କରିଦେଇଛି ଯେ ଭୂତ ନ ରହିଲେ ସମସ୍ତେ ଖରାପରେ ରୁହନ୍ତି। ଭୂତ ତ ଭୂତ ନୁହେଁ, ଭୂତ ମାନେ ଆନନ୍ଦ, ମଜା, ଭଲରେ ରହିବା। ଆଉ ଜୀବନରେ ଆନନ୍ଦ ନ ରହିଲେ, ମଜା ନ ରହିଲେ ବଞ୍ଚିବ କେମିତି ମଣିଷ କୁହ?
କେମିତି ତତେ କହିବି ତୁ କିଏ ମୋର, ଆଇନା ସହ କଥା ହେବି ମୁଁ ବାରମ୍ବାର।
ଉଫ୍, ଡରକୁରା ଦାଦା, ତମେ ଏତେ ଚିତ୍କାର କରୁଛ କାହିଁକି କହିଲ?
କିରେ ଭୂତୁ, କେମିତି ଗାଉଛି କହ? ମୋ ପାଖରେ ଆହୁରି ଷ୍ଟକ୍ ଅଛି, ରହ ଶୁଣଉଛି ରହ। ବୁଝେ ନା, ହଉନି। ବୁଝେ ନା ସେ ନା।
ଉଫ୍, ଡରକୁରା ଦାଦା, ମୋ କାନଟା ଫାଟି ଯାଉଛି। ଏବେ ଟିକେ ଚୁପ୍ ରୁହ ନା, ଚୁପ୍ ରୁହ, ଚୁପ୍ ରୁହ।
ବୁଝେ ନା ନା, ବୁଝେ ନା ସେ ବୁଝେ ନା।
ଓ, ତମେ ତ ମୋ କଥା ଶୁଣି ପାରୁନ। ଡରକୁରା ଦାଦା, ତମ ଅଫିସରେ କେହି ବସ୍ ଅଙ୍କଲ ନାହାନ୍ତି? ବଡ ବାପାଙ୍କର ବସ୍ ଅଙ୍କଲ ଥିଲେ। ଯଦି ସେମିତି ବସ୍ ଅଙ୍କଲ ଥିବେ ନା, ତମକୁ ଚାକିରିରୁ ବାହାର କରିଦେବେ। ଏବେ ତ ଟିକେ ରହିଯାଅ।
କିରେ ଭୂତୁ, ମୁଁ କେମିତି ଗାଇଲି ଟିକେ କହିଲୁନି? ଗୋଟେ ଜିନିଷ ବୁଝିଲି, ଏମିତି ଡେଲି ରିଆଜ କଲା ପରେ ନା ମୋ ଗଳାଟା ପୁରା ଖୋଲି ଯାଇଛି। ମୋ ଇଚ୍ଛା ଥିଲା ଗାୟକ ହବାକୁ, ମୁଁ କାହିଁକି କେଜାଣି ସେ ଚାକିରି କଲି। ନା ରିଆଜ କରୁଛି ର।
ନା, ଏଥର ତ ଦେଖୁଛି ତମ ମୁହଁଟା ବନ୍ଦ କଲେ ହବନି। ଏଇ ଛୁଞ୍ଚି ସୂତା, ତମେ ଆସି ଡରକୁରା ଦାଦାଙ୍କ ମୁହଁକୁ ସିଲେଇ କରିଦିଅ ତ, ପ୍ଲିଜ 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 ପ୍ଲିଜ।
1 2 3 4 5। ଇଏ କଣ?
କଣ ଆଉ ଗୀତ ଗାଇବ? ଗାଇବ ଆଉ ଗୀତ? ଉଫ୍, ତମେ ତ ମୋ କଥା ଶୁଣି ପାରୁନ। ପ୍ରମିସ୍, ତମେ ଗୀତ ଗାଇବନି ତ? ଠିକ ଅଛି, ଡରକୁରା ଦାଦାଙ୍କ ମୁହଁର ସିଲେଇ ତମେ ଖୋଲି ଯାଅ ତ, ପ୍ଲିଜ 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 ପ୍ଲିଜ।
ଏ ଖୋଲିଗଲା, ଆରେ ଖୋଲିଗଲା ତ। ମୁଁ କଥା ହେଇପାରୁଛି। ରହ, ମୁଁ ଗୋଟେ ଗୀତ ଶୁଣଉଛି। ନା, ଆଉ ଗୀତ ଶୁଣେଇବିନି, ପାଗଳ ନା କଣ?
ରୁହ, ମୁଁ ଜେଜେମାଙ୍କୁ କହି ଆସେ ଯେ ତମେ ଗୋଟେ ଚାକିରି ପାଇଯାଇଛ।
ଭାଉଜ, ଆପଣ ଏତେ କଷ୍ଟ ପାଉଛନ୍ତି, କିନ୍ତୁ ଭୂତ ତ କିଛି ବି ବୁଝିପାରୁନି।
ଭୂତକୁ ଯାହା ବୁଝେଇବା କଥା ମତେ ବୁଝେଇବାକୁ ହବ ମଉଳି। ତାର ବିଶ୍ୱାସ ମତେ ହିଁ ଜିତିବାକୁ ପଡ଼ିବ। ମଉଳି, ମୁଁ ତ ତମକୁ ବି କିଛି କମ୍ ଖରାପ କଥା କହିନି। ପାରିବ ତ ମତେ କ୍ଷମା କରିଦେବ।
ଭାଉଜ, ଆପଣ କଣ କହୁଛନ୍ତି? କାହିଁକି ଏମିତି ଭାବୁଛନ୍ତି ଭାଉଜ?
ମତେ କହିବାକୁ ଦିଅ ଆଜି ମଉଳି, ମୁଁ କେତେ ତଳକୁ ଖସି ଯାଇଥିଲି। ମୋର ମୁଣ୍ଡଟା ଜମାରୁ ଠିକ ନଥିଲା ଜାଣିଛ। ମଉଳି, ତମର ଆଉ କୁଆଡ଼େ ଯିବା ଦରକାର ନାହିଁ। ତମେ ଏଇଠି ହିଁ ରହିବ, ମୋ ଭୂତକୁ ଭଲ ପାଇବ। ଭୂତ ସାଥିରେ ତ ଆଉ ତା ମାମାମ ନାହିଁ। ତମେ ରହିଲେ ମୁଁ ଏତିକି ଜାଣିବି ଯେ ଭୂତକୁ ଭଲ ପାଇବାକୁ କେହି ଅଛି। ମୋ ଝିଅଟା ଖୁସିରେ ରହିବ। ତା ପାଇଁ ମତେ ବହୁତ କଷ୍ଟ ଲାଗୁଛି ମଉଳି, ଜାଣିଛ।
ମାମାମ୍, ତମେ କାନ୍ଦୁଛ? ମାମା ବହୁତ କଷ୍ଟ ପାଉଛନ୍ତି ମୋ ପାଇଁ। ତମେ ମୋ ପାଇଁ ବହୁତ କଷ୍ଟ ପାଇଛ ମାମା, ମୋ ପାଇଁ କାନ୍ଦୁଛ? ମାମା ବଡ଼ଦିଦିଙ୍କ ଉପରେ ଆଉ ରାଗୁନାହାନ୍ତି, ବଡ଼ଦିଦିଙ୍କୁ ଭଲ ପାଉଛନ୍ତି। ମତେ ବି ଟିକେ ଭଲ ପାଆନ୍ତି କି ମାମାମ୍? ମୋର କଣ ମାମାଙ୍କ ସ୍ନେହ ପାଇବାକୁ ଇଚ୍ଛା ନାହିଁ?
ଏ ଝିଅଟା ଗଲା କୁଆଡେ? ଜେଜେମାଙ୍କୁ ଯଦି ଯାଇକି ଖବରଟା ଦେଇଦବ ତାହେଲେ ସରପ୍ରାଇଜଟା ପୁରା ମାଟି ହେଇଯିବ। ଓ, ତୁ ତାହେଲେ ଏଇଠି ଅଛୁ? ଟାଣ, ଏଇ ଦେଖ, ସମସ୍ତଙ୍କ ପାଇଁ କେମିତି ମିଠା ଆଣିଛି। ଯା, ଜେଜେମାଙ୍କୁ ଯାଇ ଖବରଟା ଦେ, ମିଠାଟା ଖୁଆଇ ଦେ। କିରେ, କୁଆଡେ ଗଲୁ?
ଚାଲ ଆସ।
ଓ ଜେଜେମା, ମୁଁ ଚାକିରି ପାଇଗଲି, ମୁଁ ଆଉ ବେକାର ନୁହେଁ।
ଉଫ୍,
ଦେଖ, ତମ ପାଇଁ ରସଗୋଲା ଆଣିଛି। ହୋ ହୋ ହୋ।
ପୁଣି କାହିଁକି ଗୀତ ଗାଉଛ ଡରକୁରା ଦାଦା? ଏ ଜେଜେମା, ତମେ ଡରକୁରା ଦାଦାଙ୍କୁ ଗୀତ ଗାଇବାକୁ ମନା କର ନା।
ଓ, ଭୂତ ଆସିଛି। ଓ, ସାନ ନାତି ବି ଆସିଛି। ଓ, ଗୀତ ଗାଉଛୁ କିରେ?
କଣ ଏ ଭୂତୁ, ଭୂତୁ, ଜେଜେମାଙ୍କୁ କହ, ଆରେ ସବୁ କହ।
ଏ ଜେଜେମା, ଡରକୁରା ଦାଦା ତମ ପାଇଁ ମିଠା ଆଣିଛନ୍ତି, ଆଙ୍କର।
ମିଠା? ହଠାତ୍ ମିଠା କାହିଁକି? ଆଜି ତ
ଏଇ ନିଅ ଖାଅ।
ମୋର ତ ଜନ୍ମଦିନ ନୁହେଁ, ମୋର ଜନ୍ମଦିନ କାଲି, ଶୀତଳ ଷଷ୍ଠୀ ଦିନ।
କଣ କହିଲ ଜେଜେମା ତମେ? କଣ କହିଲ ଜେଜେମା, କୁହ ନା।
ଶୀତଳ ଷଷ୍ଠୀ।
ଏ ଭୂତୁ, ତୁ ଜେଜେମାଙ୍କୁ ପଚାରିଲୁ ଶୀତଳ ଷଷ୍ଠୀ କଣ ପ୍ରତିବର୍ଷ ଗୋଟିଏ ଦିନରେ ପଡେ? ତାହେଲେ ଜନ୍ମଦିନ କେମିତି ହବ?
ଏ ଜେଜେମା, ଡରକୁରା ଦାଦା କଣ କହୁଛନ୍ତି ଦେଖ, ଶୀତଳ ଷଷ୍ଠୀ କଣ ସବୁବେଳେ ଗୋଟେ ଦିନରେ ହୁଏ? ତମର କାଲି ବର୍ଥଡେ ନୁହଁ?
ମୋ ଜନ୍ମଦିନ ମୁଁ ଜାଣିବିନି? ଯୋଉ ଦିନ ଶୀତଳ ଷଷ୍ଠୀ ପଡେ ସେଇଦିନ ମୋର ଜନ୍ମଦିନ ପଡେ।
ଓ।
ଆଜିକାଲିର ପିଲାମାନେ ତ ସବୁ ଭୁଲି ଯାଉଛନ୍ତି।
ଆରେ ହେଲା ବାବା ହେଲା, ଆଗ ତମେ ମତେ ଆଶୀର୍ବାଦ କରିଲ।
ଇଏ କଣ ରେ, ପ୍ରଣାମ କରୁଛୁ କାହିଁକି?
ଏ ଜେଜେମା, ଡରକୁରା ଦାଦା ଗୋଟେ ଚାକିରି ପାଇଛନ୍ତି।
ସତରେ ତୁ ଚାକିରି ପାଇଗଲୁ, ସେଇଥିପାଇଁ ପ୍ରଣାମ କରୁଛୁ। ଉଠ ଉଠ ଉଠ, ମୋ ପାଖକୁ ଆ, ମୋ ପାଖକୁ ଆ। ଖୁବ ଭଲ ହେଲା, ଖୁବ ଭଲ ହେଲା।
ଏବେ ଦେଖ କେମିତି ସମସ୍ତଙ୍କ ସାମ୍ନାରେ ଯାଇ ତମ ସାନ ନାତୁଣୀ ବୋହୂକୁ କହିବି, ମ୍ୟାଡମ ମୁଁ ଆପଣଙ୍କୁ ବାହା ହବାକୁ ଚାହୁଁଛି। କାମଟା ଛୋଟିଆ ଜେଜେମା, ଗୋଟେ ଶାଢ଼ୀ ସୋରୁମରେ ମ୍ୟାନେଜର। କିନ୍ତୁ ସବୁକିଛି ତ ଅଳ୍ପରୁ ଆରମ୍ଭ ହୁଏ ନା ଜେଜେମା। ମଉଳି ଯଦି ପାଖରେ ରହିବେ ତାହେଲେ ଦିନେ ମୁଁ ବହୁତ ବଡ଼ ହେବି। ଏଥର ମୁଁ ମଉଳିଙ୍କୁ କହିବାକୁ ଚାହୁଁଛି, ମ୍ୟାଡାମ ଏଥର ମୁଁ ତମକୁ ବାହା ହେବାକୁ ଚାହୁଁଛି। ଆଜି ମୁଁ ବହୁତ ଖୁସି ଜେଜେମା। କାନ୍ଧରେ ହାତ ଦିଅ, କାନ୍ଧରେ ହାତ ଦିଅ, କାନ୍ଧରେ ହାତ ଦିଅ, ତଳକୁ ଆସ, ତଳକୁ ଆସ।
ଏ କଣ କରୁଛୁ? ଆରେ କୁଆଡେ ନଉଛୁ? ଆରେ କି ଆଶ୍ଚର୍ଯ୍ୟ, ଆରେ କଣ କରୁଛୁ?
ଆ
ଆରେ ଆରେ ପଡିଯିବି ରେ।
ହାତ ଦିଅ।
ଆରେ ଆରେ ବାବା, ଆରେ ଆରେ ବାବାରେ, ଆରେ କଣ କରୁଛୁ ତୁ?
ଆ ନା ନା ଲା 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 ଲା
ଆରେ ଆରେ ପଡିଯିବି ରେ। ଆରେ ଆରେ ନାଚି ପାରିବିନି ରେ। ଆରେ ମତେ ଛାଡ, ମତେ ଛାଡ। ଆରେ ଯାହାକୁ ବାହା ହବୁ ତାକୁ ନେଇକି ନାଚ। ଏ ଭୂତୁ ଦେଖ ନା କଣ କରୁଛି। ଆରେ ବାବାରେ,
ମଉଳି, ଶୁଣିଲ ତ ସବୁ କଥା? ଆଉ ଜଣେ ତ ଖୁସିରେ ନାଚିବା ଆରମ୍ଭ କରିଦେଇଛନ୍ତି।
ଓ ମା, ଆରେ କଣ କରୁଛୁ? ଆରେ ପଡିଯିବି ରେ। ଆରେ ଆରେ ମା, ଆରେ କଣ କରୁଛୁ?
ଆରେ ଡରକୁରା ଦାଦା ଦେଖ କିଏ ଆସିଲେଣି, ସବୁ କଥା ତ ଶୁଣି ଦେଇଛନ୍ତି। ଏ ଡରକୁରା ଦାଦା, ଉଫ୍, ମୋ କଥା ତ ତମେ ଶୁଣି ପାରୁନ।
କଣ ହେଲା ନିର୍ମଳ, ଆଁ କରି ଚାହିଁଛ କଣ? ମଉଳି ଚାଲ। ଜେଜେମା, ନିର୍ମଳ ଆଉ କିଛି କହିବା ଦରକାର ପଡ଼ିବନି ମଉଳିକୁ। ମଉଳି ତ ଏଠି ଠିଆ ହେଇକି ସବୁ ଶୁଣିଛି, ଆଉ ସିଏ ରାଜି ବି ଅଛି।
ସତ ନା କଣ ବଡ ନାତୁଣୀ ବୋହୂ? କାଇଁ କାଇଁ ମୋ ସାନ ନାତୁଣୀ ବୋହୂ କୋଉଠି? ଆ ମୋ ପାଖକୁ ଆ।
ମୁଁ ଛାଡ଼ିଦେବି?
ମୁଁ ଯାଇପାରିବି।
ବଡଦିଦି ଦୌଡ଼ନି, ଏମିତି ଦୌଡ଼ନି।
ମଉଳି,
କଣ ହେଲା ରେ ବଡ ନାତୁଣୀ ବୋହୂ, ହାତଟା ଟାଣି ଟାଣି କାଇଁ ଆଣିଲୁ? କଣ ହେଇଛି?
ମଉଳି, ମଉଳି।
ଏ ବାବା, ମାମା, ମୁଁ ପୁଣି ଥରେ ଗାଳି ଶୁଣିବି। ମାମା ଭାବିବେ ଯେ ମୁଁ ବଡଦିଦିଙ୍କୁ ଠେଲି ଦବାକୁ ଯାଉଥିଲି। ମୁଁ ବାବା ପଳଉଛି।
ଭୂତୁ, ଭୂତୁ ଅଛି ଏଇଠି?
ହଁ, ଏଇ ତ ଭୂତ ଅଛି ଏଠି।
କାହିଁକି କହିଲ ବଡଦିଦି, ପୁଣି ଗାଳି ଶୁଣିବି।
ଯା ବଡ ନାତୁଣୀ ବୋଉ, ଯା ଭୂତୁ ସାଙ୍ଗରେ କଥା ହ, ଯା।
ଭୂତୁ, ଭୂତୁ, ଏ ଭୂତୁ, ଏ ଭୂତୁ, ଥରେ ଖାଲି ମୋ ପାଖକୁ ଆସ ନା, ଆସ ନା ମା, ଥରୁଟିଏ ଆସ।
ତମେ ମତେ ଡାକୁଛ ମାମାମ୍? ମତେ?
ମୁଁ ତତେ ପ୍ରମିସ୍ କରୁଛି ଭୂତୁ, ମୁଁ ତତେ ଆଉ କେବେ ବି ଗାଳି ଦେବିନି, କେବେ ବି ନୁହଁ, କେବେ ନୁହଁ, କେବେ ବି କଷ୍ଟ ଦେବିନି। ମୋ ପାଖକୁ ଥରଟିଏ ଆସ ରେ ମା, ମାମା ପାଖକୁ ଆସ, ଆସ, ପ୍ଲିଜ ଆସ। କେତେ ଦିନ ହେଲାଣି ଗେହ୍ଲା କରିନି ତତେ ଭୂତୁ, କେତେ ଦିନ ତତେ ଛୁଇଁନି। ମୁଁ ତ ଭିତରେ ଭିତରେ ମରି ଯାଉଛି, ଥରେ ଆସ ନା।
ଏମିତି କଣ ପାଇଁ କହୁଛ ମାମାମ୍? କାହିଁକି କାନ୍ଦୁଛ ତମେ? ଏଇ ତ ମୁଁ ଏଇଠି ତମ ସାମ୍ନାରେ, ଏଇ ତ।
ଏ ଭୂତୁ, ମୁଁ ଆଉ ତତେ କୋଉଦିନ ଦେଖିପାରିବିନି। ହଁ, ଆଉ କେବେ ବି ଦେଖିପାରିବିନି ତତେ ଭୂତୁ। କୁଆଡେ ଚାଲିଗଲୁ ତୁ? ମାମାଙ୍କୁ ଆଉ କେବେ ବି ଦେଖା ଦବୁନି ନା ତୁ?
ମୁଁ ତମ ପାଖକୁ ଫେରି ଆସୁଛି ମାମାମ୍। ଗିଲି ଗିଲି ଗେ ହୁସ୍ ଫୁସ୍ ଲେମନ ଜୁସ୍। ମାମା ମତେ ଦେଖିପାରନ୍ତୁ ପ୍ଲିଜ ପ୍ଲିଜ।
କହନା, କହନା କୋଉଠି ତୁ? ଏ ଭୂତୁ, ଭୂତୁ, କହନା, କହନା କୋଉଠି ଅଛୁ ତୁ ଭୂତୁ? ଏ ଭୂତୁ,
ମୁଁ ତ ତମ ସାମ୍ନାରେ ଠିଆ ହେଇଛି ମାମାମ୍, ତମେ ମତେ ଦେଖିପାରୁନ। କାହିଁକି ଦେଖିପାରୁନ ତମେ ମତେ? ଏ ଠାକୁର, ମାମା ମତେ କାହିଁକି ଦେଖିପାରୁନାହାନ୍ତି? କାହିଁକି ଦେଖିପାରୁନାହାନ୍ତି ମାମା ମତେ?
ଭାଉଜ, ଭୂତ ସେଇଠି ହିଁ ଠିଆ ହେଇଛି ଭାଉଜ।
ଏ ବଡ଼ ଦିଦି, ମାମା ମତେ ଦେଖିପାରୁନାହାନ୍ତି। ମୁଁ ଚାହୁଁଛି ମାମାଙ୍କୁ ଦେଖା ଦେବାକୁ, କିନ୍ତୁ ପାରୁନି, ମୁଁ ପାରୁନି।
ଭୂତୁ, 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 ଭୂତୁ ରହ, ଭୂତୁ, ଭୂତୁ ରହ, ଭୂତୁ।
ମୋର ଗୋଟେ ଅନ୍ୟାୟ ପାଇଁ ଠାକୁର ମତେ ଏତେ ବଡ ଶାସ୍ତି ଦେଲେ।
ଭାଉଜ,
ମୁଁ ଆଉ ମୋ ଭୂତକୁ ଦେଖିପାରିବିନି।
ଭାଉଜ,
ମୁଁ କେମିତି ରହିବି ତାକୁ ନ ଦେଖି? ଭୂତୁ,
ଭାଉଜ ଶୁଣ, ଭାଉଜ, ଭାଉଜ ଶୁଣ। ଜେଜେମା ଘରକୁ ଆସ ଶୀଘ୍ର ଶୀଘ୍ର।
ସବୁ ମୋର ଦୋଷ, ସବୁ ମୋ ଦୋଷରୁ ହେଇଛି। ଭୂତୁ ତ ଦିନେ ନିଜ ଆଡୁ ମୋ ପାଖକୁ ଆସିଥିଲା, ଆଉ ମୁଁ ତାକୁ ରଖିପାରିଲିନି।
କଣ ହେଇଛି ରେ ସାନ ନାତି? ବଡ ନାତୁଣୀ ବୋହୂ କଣ କହୁଛି?
ଭାଉଜ କାନ୍ଦୁଛନ୍ତି। ଭାଉଜ ଦେଖ, ତମେ ତମ ଭୁଲଟାକୁ ନିଜେ ବୁଝିପାରିଛ। ଜେଜେମା, ଭାଉଜ କାନ୍ଦୁଛନ୍ତି।
କାନ୍ଦୁଛି? ଏ ବଡ ନାତୁଣୀ ବୋହୂ, ବଡ ନାତୁଣୀ ବୋହୂ, କାନ୍ଦୁଛୁ କାହିଁକି? କାନ୍ଦେ ନା। ଆରେ ଭୂତୁ ତ ଚାହୁଁଥିଲା ତତେ ଦେଖା ଦେବାକୁ, କିନ୍ତୁ ପାରିଲାନି। ବହୁତ ଚେଷ୍ଟା କରିଥିଲା। ଭୂତୁ ତତେ କ୍ଷମା କରିଦେଇଛି।
ଭୂତୁ ମତେ କ୍ଷମା କରିଦେଇଛି। ମୁଁ ତା ସହିତ ଏତେ ଅନ୍ୟାୟ କରିଛି ଯେ ସିଏ ନିଜେ ଚାହିଁଲେ ବି ମତେ ଆଉ ଦେଖା ଦେଇପାରୁନି।
ଭୂତୁ ମାଧବୀକୁ କ୍ଷମା କରିଦେଇଛି।
ଅନିକେତ, ଅନିକେତ, ଶୁଣ ନା, ମୁଁ ଭୂତକୁ ଦେଖିବି। ଭୂତକୁ ମୋ ସାମ୍ନାକୁ ନେଇ ଆସ ନା। ମୁଁ ଭୂତ ବିନା ରହିପାରୁନି। ମୁଁ କେମିତି ରହିବି ଭୂତକୁ ନ ଦେଖି?
ମଧୁ, ତମେ ଶାନ୍ତ ହୁଅ, ବସ, ଏଠିକି ଆସ, ଏଠିକି ଆସ।
ମୁଁ ରହିପାରୁନି ଆଉ, ମୁଁ ପାରୁନି ଆଉ ରହି।
ଏତେ ଅସ୍ଥିର ହେଲେ ଚଳିବ ମଧୁ?
ଭୂତକୁ ନେଇ ଆସ ନା, ମୋ ସାମ୍ନାକୁ ନେଇ ଆସ ତାକୁ।
ଶାନ୍ତ ହୁଅ, ଶାନ୍ତ ହୁଅ, ତମେ ବସ। ଏବେ ତମେ ବୁଝିପାରିଲ ତ କେତେ ବଡ଼ ଭୁଲ କରିଛ ତମେ, କେତେ ଅନ୍ୟାୟ କରିଛ, ଯୋଉଥିପାଇଁ ଭୂତୁ ତମ ସାମ୍ନାକୁ ଆସିବାକୁ ଚାହୁଁନି। ମଧୁ, ତମକୁ ସେଥିପାଇଁ ଏବେ ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ଏ ସାନ ନାତି, କଣ ହଉଛି ରେ ଏଠି?
ଭାଇ ଆସିଛି।
ଭାଉଜଙ୍କୁ କହୁଛି ଏଇ ଦୋଷ ପାଇଁ ପ୍ରାୟଶ୍ଚିତ କରିବାକୁ।
ଠିକ କହିଛ ଅନିକେତ, ମୁଁ ପ୍ରାୟଶ୍ଚିତ କରିବି, ମୁଁ ପ୍ରାୟଶ୍ଚିତ କରିବି, ତାହେଲେ ମୁଁ ଭୂତକୁ ଦେଖିପାରିବି ଆଉ ଥରେ। ନିର୍ମଳ କହୁଛି ଶୁଣ ନା, ମୁଁ ପ୍ରାୟଶ୍ଚିତ କରିବି, ତାହେଲେ ମୁଁ ଭୂତକୁ ଦେଖିପାରିବି। ମୁଁ ଯାହା କରିବି ତମେ ମୋ ସହିତ ରହିବ ନା ନିର୍ମଳ? କୁହ ନା, ରହିବ ନା?
କ'ଣ କରିବାକୁ ଚାହୁଁଛ ତମେ?